ବିଏନ୍ ମିଡ଼ିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଆଜିର ବିଷୟବସ୍ତୁ ହେଉଛି ବର୍ଗ। ବର୍ଗ ବିଷୟରେ ଆମେ ଆଲୋଚନା କରିବା। ବର୍ଗ କାହାକୁ କୁହାଯାଏ? ଗୋଟିଏ ସଂଖ୍ୟା ସହିତ ସେହି ସଂଖ୍ୟାକୁ ଯଦି ଆମେ ଗୁଣନ କାର୍ଯ୍ୟ କରିବା, ତାହେଲେ ସେହି ସଂଖ୍ୟାର ବର୍ଗ ବାହାରିଥାଏ। ବର୍ଗ ଅର୍ଥ ଗୋଟିଏ ସଂଖ୍ୟାକୁ ଆମେ ଦୁଇଥର ଗୁଣନ କରିବା। ଦେଖିବା ଗୋଟିଏ ଦୁଇର ବର୍ଗ। ବର୍ଗ ଅର୍ଥ ଆମେ ଦୁଇଥର ଗୁଣନ କରିବା, ଦୁଇକୁ ଦୁଇଥର ଗୁଣନ କରିବା। 2 ଗୁଣନ 2 4, ଦୁଇର ବର୍ଗ ହେଉଛି 4। ସେମିତି ତିନିର ବର୍ଗ, ତିନିକୁ ଆମେ ଦୁଇଥର ଗୁଣନ କାର୍ଯ୍ୟ କରିବା, 3 ଗୁଣନ 3 9। ସେମିତି ଚାରିର ବର୍ଗ, 4 ଗୁଣନ 4 16। ସେମିତି ପାଞ୍ଚର ବର୍ଗ, ପାଞ୍ଚକୁ ଆମେ ପାଞ୍ଚ ସହିତ ଗୁଣନ କରିବା, 5 ଗୁଣନ 5 25। ତେବେ ଆସନ୍ତୁ ଆମେ ବଡ଼ ବଡ଼ ସଂଖ୍ୟାକୁ ଏକକ ଘରେ 5 ଥିବ ସେହି ସଂଖ୍ୟା ଗୁଡ଼ିକର ବର୍ଗ ଆମେ ନିର୍ଣ୍ଣୟ କରିବା। କେମିତି ସହଜ ପ୍ରଣାଳୀରେ ବାହାର କରିପାରିବା, ତେବେ ଆସନ୍ତୁ ଦେଖିବା। 15ର ବର୍ଗ ଆମେ ବାହାର କରିବା। ଏହି 15 ସଂଖ୍ୟାରେ ଦଶକ ଅଙ୍କ ହେଉଛି 1, ଏକର ପର ସଂଖ୍ୟା ସହିତ ଆମେ ଗୁଣନ କରିବା। ଏକର ପର ସଂଖ୍ୟା କେତେ? 2, 1 ଗୁଣନ 2। ତାପରେ ପାଞ୍ଚର ବର୍ଗ ଆମେ ଜାଣିଛୁ, ପାଞ୍ଚର ବର୍ଗ 5 ଗୁଣନ 5, 1 ଦୁଣେ 2, 5 ପଞ୍ଚା 25। 15ର ବର୍ଗ ହେଉଛି 225। ଦେଖିବା 15 ଗୁଣନ 15, 15 ପଞ୍ଚା 75, 7 ରହିଲା, 15 1 15, 15 7 22, 225। ଏମିତି 25ର ବର୍ଗ ଆମେ ଦେଖିବା। 25ର ବର୍ଗ ଦୁଇର ପର ସଂଖ୍ୟା ଅର୍ଥାତ୍ ଦଶକ ଅଙ୍କକୁ ଆମେ ତା ପର ସଂଖ୍ୟାରେ ଗୁଣନ କରିବା। ଦୁଇର ପର ସଂଖ୍ୟା 2 ଗୁଣନ 3, ଦୁଇର ପର ସଂଖ୍ୟା 3। ତାପରେ ପାଞ୍ଚର ବର୍ଗ ଆମେ ଦେଖିବା, 5 ଗୁଣନ 5, 2 3 6, 5 ପଞ୍ଚା 25, 25ର ବର୍ଗ ହେଉଛି 625। ସେମିତି 35ର ବର୍ଗ ଦେଖିବା। 35ର ବର୍ଗ ତିନିର ପର ସଂଖ୍ୟାରେ ଗୁଣନ ହେବ, 3 ଚଉ 12, ପାଞ୍ଚର ବର୍ଗ ହେଉଛି 25, 1225 ହେବ 35ର ବର୍ଗ। ସେମିତି 45 ଦେଖିବା। 45ର ବର୍ଗ 5 20, ପାଞ୍ଚର ବର୍ଗ 25, 2025 ହେବ। ସେମିତି 65ର ବର୍ଗ, 65ର ବର୍ଗ ହେଉଛି 6ର ପର ସଂଖ୍ୟାରେ ଗୁଣନ ହେବ, 6 ସତା 42, ପାଞ୍ଚର ବର୍ଗ 25, 4225। ସେମିତି 75ର ବର୍ଗ, 7ର ପର ସଂଖ୍ୟା ହେଉଛି 8, 7 ଅଷ୍ଟା 56, ପାଞ୍ଚର ବର୍ଗ ହେଉଛି 25, 5625। ସେମିତି 85ର ବର୍ଗ, 8ର ପର ସଂଖ୍ୟା ହେଉଛି 9, 8 ନୂଆ 72, ପାଞ୍ଚର ବର୍ଗ ହେଉଛି 25, 7225। ସେମିତି 95ର ବର୍ଗ, 9ର ପର ସଂଖ୍ୟା 10, 9 ଦଶା 90, ପାଞ୍ଚର ବର୍ଗ 25, 9025 ହେଉଛି 95ର ବର୍ଗ। ଏହିଭଳି ଭାବରେ ଏକକ ଅଙ୍କ ଯଦି 5 ଥିବ, ତାକୁ ଆମେ ଏହି ସୂତ୍ର ପ୍ରୟୋଗ କରି ତାର ବର୍ଗ ଆମେ ନିର୍ଣ୍ଣୟ କରିପାରିବା। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ତୁମମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି।
ପୁଣି ଦେଖାହେବା ନୂଆ ଏକ କ୍ଲାସରେ ନୂଆ ବିଷୟ ସହିତ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।